କେନ୍ଦ୍ର ମହିଳା କମିଶନ ସଦସ୍ୟା ଶ୍ରୀମତୀ ଚନ୍ଦ୍ରମୁଖୀ ଦେବୀ ମଙ୍ଗଳବାର ଗଜପତି ଜିଲ୍ଲା ଗସ୍ତ କରିସାରିବା ପରେ ବୁଧବାର ରାୟଗଡ଼ା ଜିଲ୍ଲାରେ ପହଞ୍ଚିଥିଲେ। ସେ ରାୟଗଡ଼ା ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ସାଙ୍ଗକୁ ଜିଲ୍ଲାପାଳ ଓ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ ମହିଳା କମିଶନ ଜିଲ୍ଲାର ଶିଶୁ ଓ ମାତୃ ମୃତ୍ୟୁହାର, ବାଲ୍ୟ ବିବାହ, କୁସଂସ୍କାର ବିଷୟରେ ଜାଣିବାକୁ ଚାହିଁଥିଲେ। ସେପରି ସୁଧାର ଗୃହ, ନାରୀ ନିର୍ଯାତନା ଓ ଅଧାରୁ ପାଠ ଛାଡ଼ିଥିବା ପିଲାମାନେ କିପରି ପୁଣି ସ୍କୁଲରେ ନାମ ଲେଖାଇ ପାରିବା ସହ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଖେଳ ସାମଗ୍ରୀ ପ୍ରଦାନ କରାଯାଇଛି କି ନାହିଁ ସେ ନେଇ ଆଲୋଚନା କରିଥିଲେ। କିନ୍ତୁ ଦୁଃଖର ବିଷୟ, ମହିଳା କମିଶନ ସଦସ୍ୟ ଅଧିକାରୀଙ୍କ ପଚାରି ବୁଝିବା ଅପେକ୍ଷା ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳ ପରିଦର୍ଶନ କରିବା ସହ ସ୍କୁଲଗୁଡ଼ିକୁ ବୁଲି ତଥ୍ୟ ସଂଗ୍ରହ କରି ସମୀକ୍ଷା ବୈଠକ କରିଥିଲେ ଭଲ ହୋଇଥାନ୍ତା ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି।
और फीमेल लिटरेसी हमारी है 64.14 और रायगढ़ है 66 8 है और रिहेबिलिटेट हुए 54 और उन लोगों में से 54 को ही वोकेशनल ट्रेनिंग। 2017 में 94 इनमें से स्टेट हुए और उनमें से 13।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।